ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଶେଷ। ଜୁଇରେ ଶୋଇଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରା। ଶେଷ ସମ୍ମାନ ଜଣାଇବା ପାଇଁ ଉପସ୍ଥିତ ଅଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି। ରାଷ୍ଟ୍ରୀୟ ସମ୍ମାନ ଅନୁଯାୟୀ ଜଗନ୍ନାଥ ମିଶ୍ରାଙ୍କୁ 21 ତୋପ ସଲାମି ଦିଆଯିବାର ଥିଲା। ଏଥିପାଇଁ 21 ପୋଲିସ କର୍ମଚାରୀ ମଧ୍ୟ ପ୍ରସ୍ତୁତ ଥିଲେ। ବନ୍ଧୁକ ଉପରକୁ ଉଠିଲା, ହେଲେ ପରିତାପର ବିଷୟ, 21ଟି ବନ୍ଧୁକ ମଧ୍ୟରୁ ଗୋଟିଏ ବି ବନ୍ଧୁକରୁ ଗୁଳି ଫୁଟିଲାନି। ଏଭଳି ଘଟଣା ଦେଖି ପ୍ରଶାସନିକ ଅଧିକାରୀମାନେ ନିଜକୁ ଅପମାନିତ ମନେ କରିଥିଲେ। ଖେଳିଯାଇଥିଲା ବିହାର ପୋଲିସର ପୋଲ୍। ଅନ୍ତିମ ସଂସ୍କାରରେ ଯୋଗ ଦେଇଥିବା ଆରଜେଡି ବିଧାୟକ ଯଦୁବଂଶ ଯାଦବ ଏହି ଘଟଣାକୁ ନେଇ ଥଟ୍ଟା କରିବାକୁ ପଛାଇ ନଥିଲେ। ସେ କହିଥିଲେ ଯେ ପୋଲିସ ବନ୍ଧୁକରେ ଥିବା ଗୁଳି ଅସଲି ନା ନକଲି, ଏହାର ତଦନ୍ତ କରାଯାଉ। ଗତକାଲି ଜଗନ୍ନାଥ ମିଶ୍ରାଙ୍କ ପାର୍ଥିବ ଶରୀରକୁ ତାଙ୍କ ପୈତୃକ ଗ୍ରାମ ସୁପୌଲ ଜିଲ୍ଲା ଅନ୍ତର୍ଗତ ବଲୁଆରେ ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା। ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ରୀୟ ସମ୍ମାନର ସହିତ ବିଦାୟ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ଶେଷ ସମ୍ମାନ ଜଣାଇବା ପାଇଁ ଉପସ୍ଥିତ ଥିଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି। ରାଷ୍ଟ୍ରୀୟ ସମ୍ମାନ ଅନୁଯାୟୀ ଜଗନ୍ନାଥ ମିଶ୍ରାଙ୍କୁ 21 ତୋପ ସଲାମି ଦିଆଯିବାର ଥିଲା। ଏଥିପାଇଁ 21 ପୋଲିସ କର୍ମଚାରୀ ମଧ୍ୟ ପ୍ରସ୍ତୁତ ଥିଲେ। ବନ୍ଧୁକ ଉପରକୁ ଉଠିଲା, ହେଲେ ପରିତାପର ବିଷୟ, 21ଟି ବନ୍ଧୁକ ମଧ୍ୟରୁ ଗୋଟିଏ ବି ବନ୍ଧୁକର ଗୁଳି ଫୁଟିଲାନି। ଏଭଳି ଘଟଣା ଦେଖି ପ୍ରଶାସନିକ ଅଧିକାରୀମାନେ ନିଜକୁ ଅପମାନିତ ମନେ କରିଥିଲେ। ଖେଳି ଯାଇଥିଲା ବିହାର ପୋଲିସର ପୋଲ୍। ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଶେଷ। ଜୁଇରେ ଶୋଇଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରା। ଶେଷ ସମ୍ମାନ ଜଣାଇବା ପାଇଁ ଉପସ୍ଥିତ ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି। ରାଷ୍ଟ୍ରୀୟ ସମ୍ମାନ ଅନୁଯାୟୀ ଜଗନ୍ନାଥ ମିଶ୍ରାଙ୍କୁ 21 ତୋପ ସଲାମି ଦିଆଯିବାର ଥିଲା। ଏଥିପାଇଁ 21 ପୋଲିସ କର୍ମଚାରୀ ମଧ୍ୟ ପ୍ରସ୍ତୁତ ଥିଲେ। ବନ୍ଧୁକ ଉପରକୁ ଉଠିଲା, ହେଲେ ପରିତାପର ବିଷୟ, 21ଟି ବନ୍ଧୁକ ମଧ୍ୟରୁ ଗୋଟିଏ ବି ବନ୍ଧୁକରୁ ଗୁଳି ଫୁଟିଲାନି। ଏଭଳି ଘଟଣା ଦେଖି ପ୍ରଶାସନିକ ଅଧିକାରୀମାନେ ନିଜକୁ ଅପମାନିତ ମନେ କରିଥିଲେ। ଖୋଲି ଯାଇଥିଲା ବିହାର ପୋଲିସର ପୋଲ୍। ଅନ୍ତିମ ସଂସ୍କାରରେ ଯୋଗ ଦେଇଥିବା ଆରଜେଡି ବିଧାୟକ ଯଦୁବଂଶ ଯାଦବ ଏହି ଘଟଣାକୁ ନେଇ ଥଟ୍ଟା କରିବାକୁ ପଛାଇ ନଥିଲେ। କହିଥିଲେ ଯେ ପୋଲିସ ବନ୍ଧୁକରେ ଥିବା ଗୁଳି ଅସଲି ନା ନକଲି, ଏହାର ତଦନ୍ତ କରାଯାଉ। ଗତକାଲି ଜଗନ୍ନାଥ ମିଶ୍ରାଙ୍କ ପାର୍ଥିବ ଶରୀରକୁ ତାଙ୍କ ପୈତୃକ ଗ୍ରାମ ସୁପୌଲ ଜିଲ୍ଲା ଅନ୍ତର୍ଗତ ବଲୁଆରେ ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା। ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ରୀୟ ସମ୍ମାନର ସହିତ ବିଦାୟ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ଶେଷ ସମ୍ମାନ ଜଣାଇବା ପାଇଁ ଉପସ୍ଥିତ ଥିଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି। ରାଷ୍ଟ୍ରୀୟ ସମ୍ମାନ ଅନୁଯାୟୀ ଜଗନ୍ନାଥ ମିଶ୍ରାଙ୍କୁ 21 ତୋପ ସଲାମି ଦିଆଯିବାର ଥିଲା। ଏଥିପାଇଁ 21 ପୋଲିସ କର୍ମଚାରୀ ମଧ୍ୟ ପ୍ରସ୍ତୁତ ଥିଲେ। ବନ୍ଧୁକ ଉପରକୁ ଉଠିଲା, ହେଲେ ପରିତାପର ବିଷୟ, 21ଟି ବନ୍ଧୁକ ମଧ୍ୟରୁ ଗୋଟିଏ ବି ବନ୍ଧୁକରୁ ଗୁଳି ଫୁଟିଲାନି। ଏଭଳି ଘଟଣା ଦେଖି ପ୍ରଶାସନିକ ଅଧିକାରୀମାନେ ନିଜକୁ ଅପମାନିତ ମନେ କରିଥିଲେ। ଖୋଲି ଯାଇଥିଲା ବିହାର ପୋଲିସର ପୋଲ୍।
कहीं न कहीं इसमें कोई साजिश की बू आती है और गोली ये हमको लगता है नकली गोली आ गया, असली गोली कहाँ चला गया पता नहीं। और इस ढंग से नकली गोली दे करके ये अपमान करना हुआ, इससे अपमानित करने का काम किया है और इसकी जांच होनी चाहिए और इसमें जो भी दोष।